ଜୟ ଜୟ ଖାଙ୍କରି ମୁଖ ଲୋକ ଗେସ୍ପରି, ଜୟ ଜୟ ଖାଙ୍କରି ମୁଖ ଲୋକ ଗେସ୍ପରି, ଲୋକ ପର ହସ୍ତ ମା ଖଣ୍ଡା ଦେଖି ଖଣ୍ଡାଧାରୀ। ଜୟ ଛଦ୍ମ କେଶୀ ବେଶ ଜୟ ଅଛି ନମସ୍ତା, ଜୟ ଅଛି ନମସ୍ତା ଦେବୀ ଜୟ ଅଛି ନମସ୍ତା। ଜୟ ରୁଦ୍ର ରୂପୀ ମାଲ ତୁ ଗିରି ସୁତା, ଝଙ୍କଟପୁର ବାସନି ଘେନ ଜଣାଣ, ତୋ ପାଦରେ ପଶୁଛି ଶରଣ କାଳୀ ଦେବୀ ମାଲ, ପାଦରେ ପଶୁଛି ଶରଣ। ଉଲୁଳା ଦିଅ ମା ଭଉଣୀ, ଉଲୁଳା ଦିଅ। ଆଦ୍ୟ ସନାତନୀ ଲୋ ପ୍ରକୃତି ରୂପୁଣୀ, ଆଦ୍ୟ ସନାତନୀ ଦେବୀ ପ୍ରକୃତି ରୂପୁଣୀ, ଅର୍ଦ୍ଧ ଅଙ୍ଗେ ଦେହୁ ଶିବଙ୍କୁ ଲୋ ବିଭୂତି ପୁଣି। ଏ ହରଙ୍କ ଘରଣୀ ଘେନ ମୋର ଦଇନି, ତୋ ପାଦ ପଦ୍ମ ତଳେ ମୁଁ କରୁଛି ମା ଜଣାଣ ପୁଣି। କର ଯୋଡ଼ି ପାଦେ ପଦ୍ମେ ଜଣାଏ ତଇ, ମୋ ଭକ୍ତ ଗଣକୁ ଉଦ୍ଧାର କରିବୁ ତୁଇ। ତୋ ଚରଣେ ବନ୍ଦୁଛି ମୁଇଁ କାଳିକେ ମାତ, ମା ଚରଣେ ବନ୍ଦୁଛି ମୁଇଁ। ଜୟ ଜୟ ଖାଙ୍କର ମୁଖୀ ଲୋକ ଗେସ୍ପରି, ମା ଖପର ହସ୍ତ ଲୋଖଣ୍ଡା ନାକି ଖଣ୍ଡାଧାରୀ। ଜୟ ଛଦ୍ମ କେଶୀ ଜୟ ଛିନ୍ନମସ୍ତା ମା, ଜୟ ରୁଦ୍ର ରୂପୀ ତୁ ଗିରି ସୁତା। ଜୟ ତୁ ଝଙ୍କଟେଶ୍ୱରୀ ଝଟା କଝଟ ନେତ୍ରୀ, ରକ୍ତାଗ୍ନି ରକ୍ତ ମୁଖ ମା ସାରଳା ସାବିତ୍ରୀ। ଏ ରକ୍ତ ବିଞ୍ଚ ନାସିମୟୀ କରିଲୁ ନିରକ୍ତ, ଅସୁର କୁମାରୀ ସ୍ଥିର କରିଲୁ ଜଗତ। ତୁ ଦେବଙ୍କୁ ରଖିଲୁ ଲୋଭଖିଲୁ ଅସୁର, ରକ୍ଷଣୀ ଭକ୍ଷଣୀ ନାମ ଯେଣୁ ଅଟେ ତୋର। ମା ଧରଣୀରେ ଜାତ ହୋଇ କେତେ ନାମ ବହୁ, ତୋ ମାୟାକୁ ନରଛାର ଜାଣିବେ ବା କାଉଁ। ଆ ଭର ଭର କେଶମାଲ ଲୋଟୋଇ ଭୂମିର, 64 ଯୋଗିନୀ ଘେନି ଭ୍ରମଣ ତୋହର। ଘୋର ଅର୍ଦ୍ଧ ନିଶାରେ ତୁ କରୁ ଭ୍ରମଣ, ତୋ ମୁଖରେ ବଢ଼ିଲେ ନ ବ୍ରତନ୍ତି ପୁଣ। ତୋ ଚରଣେ ବନ୍ଦୁଛି ପୁଣ ମା କାଳୀ ଦେବୀ ମାଲ, ଚରଣେ ବନ୍ଦୁଛି ପୁଣ। ଏ କାକଟପୁରରେ ତୋର ନାମ ମଙ୍ଗଳା ଲୋ, କାକଟପୁରରେ ତୋର ନାମ ମଙ୍ଗଳା। କନକପୁରରେ ବୋଲାଉଛୁ ସାରଳା, ବୁରୁପଡ଼ାରେ ଶ୍ୟାମଳା ରାଇ ରୂପରେ ମା ପୂଜା ପାଉଅଛୁ ଆସିକା ଗ୍ରାମରେ। କାଟୁପରେ ଖମ୍ବେଶ୍ୱରୀ ନାମ ତୋହର, ତୋତେ ପୂଜା କରୁଛନ୍ତି ଯାଇ ସକଳେ ନର। ଗୌରୀ ନାମେ ଭୂମିସନ ହରରେ ତଇ, ତୋତେ ପୂଜା କରନ୍ତି ଗୋ ମହାମାଇ। ତୋ ଚରଣେ ବନ୍ଦୁଛି ମୁଁ ଇଲୋ ଜନନୀ, ତୋ ଚରଣେ ବନ୍ଦୁଛି ମୁଇଁ। ରଙ୍ଗ ପୁଷ୍ପ ଗଳାରେ ତୁ କଲୁ ଧାରଣ, ଏ ରଙ୍ଗ ପୁଷ୍ପ ଗଳାରେ ଲୋ କଲୁ ଧାରଣ। ଲହ ଲହ ଜିଆ ଦିଶୁଛି ଶୋଭାବନ, ମସ୍ତକରେ ସିନ୍ଦୁର ଦିଶେ ଚମତ୍କାର। ତୋତେ ସେବନ୍ତି ଯେ ସକଳେ ନର, ତୋ ଚରଣେ ଶରଣ ମୋର ଲୋ ମାତ ଭତି, ମା ଚରଣେ ଶରଣ ମୋର। କଟକରେ ରହିଲୁ ଲୋ କଟକ ଚଣ୍ଡୀ, କଟକରେ ରହିଲୁ ଲୋ କଟକ ଚଣ୍ଡୀ। ଏମା ମେଛକୁ ଆଣିଣ ଖାଉଅଛୁ ଦରାଣ୍ଡି। ରାମଚଣ୍ଡୀ ନାମ ତୋର କୋଣାର୍କ ଠାରେ, କାଳିଜାଇ ରୂପେ ରହିଲୁ ଚିଲିକା ମଧ୍ୟରେ। ବାଣପୁରେ ରହିଲୁ ନାମ ଭଗବତୀ, ସକଳ ଜନେ ତୋତେ ଯେ କରନ୍ତି ତୁଷ୍ଟି, ତୋ ଚରଣେ ବନ୍ଦୁଛି ନୀତି ଗୋ ଭଗବତୀ, ତୋ ଚରଣେ ବନ୍ଦୁଛି ନୀତି। ଆଚ୍ଛା ମା, ହେ ମା, ଏ ମା କାଳିକା, ଏ ମା ଏମିତି କିସ ହଉଛୁ ବା, ଢାଣି ନାଚୁଛୁ, ଏଡେ ଗୋଟେ ଜୀବ କାଢୁଛୁ, କୁଆଡେ ଆଇଲୁ ମତେ କହତି ମା, ମୁଁ ତତେ ଡାକିଲି କଣ ପାଇଁ ଆସିଲୁ, ମୋ ଭକ୍ତମାନଙ୍କୁ ଉଦ୍ଧାର କରିବୁ। ହଇଲ ମା, କହଲ ମା, କହ କହ କହ, ହଁ କହ, ଭଲ ଶାନ୍ତ ହେଇକରି କହ। ଖା ଖା ଝୁଣା ଖା।
ହରେ ଅଜ୍ଞାନ, ଏ ଅଜ୍ଞାନ, ମୁଁ ନାଇଁ ରେ, ତୋ ମା ମୋ ପାଖରେ ଶୋଇଥିଲା ରେ।
ହଁ, କେତେଳ?
ରାତିରେ।
ରାତରେ ତୋ ପାଖରେ ଶୋଇ ଯାଇଥିଲା?
ଆରେ ଅଜ୍ଞାନ, ଶୋଇଥିଲା ରେ, ମାନସିକ କରିଥିଲା।
ଆଁ, ଓ ମାନସିକ ରଖିଥିଲା। ମୋ ମା କେତେବେଳେ ଶୋଇଥିଲା ବେଳେ, ତୁ ଶୋଇଥିଲା ବେଳେ ମୁଁ ପଚାରୁଥିଲି।
ହଁ ହଁ, ବୋଲେ ଆଜି ମଙ୍ଗଳବାରରେ ତୋ ମା ଦିଟା ଶୋଇଥିଲା ରେ।
ହଁ ହଁ ହଁ, ଦିଟା ଶୋଇଥିଲା ମଣ୍ଡା।
ହଁ ହଁ, ଦିଟା ଗୁଜା ଗୁଜା ମଣ୍ଡା ପିଠା ଦିଟା ଶୋଇଥିଲା।
ତୁ ଏ ଗାଁରେ ଯୋଉ ମଙ୍ଗଳବାର ସେବା କରିବା ଜାଣିଛୁ?
ହଁ,
ଏଡ଼େ ଏଡ଼େ ମଣ୍ଡା ନଉଥିଲେ, ତୁ ଆଣିଛୁ ଚଢେଇ?
ଆଣିଛି ଆଜି ମଙ୍ଗଳବାରରେ।
ଆଣିଛୁ ମଣ୍ଡା ଆଣିଛୁ?
ତୋ ମାର ମୋ ଉପରେ ବେଶୀ ଶ୍ରଦ୍ଧା ଥିବାରୁ
ହଁ, ଆଉ ତୋର ମା ପେଟ ଭାରି ପଡିଛି ଲୋ।
ପେଟ ବେଲେ ଆଜି ଆଜି
ହଁ ହଁ, ତତେ କେତେ ଭୋଗ ଦେଇଛନ୍ତି?
ଆଜି ସକାଳୁ ମାଙ୍କୁ ପଖାଳ ଭାତ ଖୁଆଇ ଦେଇছে ରେ।
ହଁ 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 ହଁ, ହଉ ହଉ ମା, ଆଇଲୁ ତ, ମୋର ଭକ୍ତଗଣକୁ ଉଦ୍ଧାର
ପଖାଳ ଭାତ ଖୁଆଇ ଆହୁରି ପେଟଟା ଭାରି ପଡୁଛି ଆଉ।
ମାଲୋ, ମୁଁ ଆଜି ଜଣେ କଦଳୀ ଦେଇଛି, କଦଳୀ ଦେଇଛି ଲୋ ମା, କଦଳୀ।
କରିକି ତୁ ବିଦାୟ ନେ, ମୋ କାମ କରିବି। ମା କଦଳୀ ଖାଇବୁ? ହଉ, ତୋ କାମ ଚଞ୍ଚଳ ଛିଡେଇକିରି ଯା ମା।
ଏ ବିଚି ବିଚି, ଏ ମାକୁ ଆଜି ଗୋଟେ ପ୍ରଶ୍ନ ପଚାରିବା। ଓମ ଐଂ ହ୍ରିଂ କ୍ଲିଂ ହୈଂ ହ୍ରିଂ ସଲିନିୟନ ବିଜୟ ସ୍ୱାହା। ଏ ମା, ମାଲୋ,
ମେଣ୍ଢା କଣ ପଚାରିବୁ?
ଓ
ଏ ପାଟପୁରର ସେ ଗଙ୍ଗାପୁରରୁ ଗୋଟେ ପାଣ ଆମ ସାଥିରେ ଯାଉଛି, ତା ସାଥିରେ ଆଉ ଗୋଟେ ଗଙ୍ଗାପୁରର ଗୌଡ଼ ବିଦେଶୀ ଆଉ ସେ ବାମ୍ବି।
ହଁ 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 ହଁ
ଏ ଯୋଉ ଆମେ ଆଇଲେ କୁମୁରଡା ଆଇଲା ବେଳୁ, ସେ ବଣ ଭିତରେ ଆଇଲା ବେଳୁ ଗୋଟେ ଦନ୍ତ ଲାଗିରି ତାଙ୍କର ମଝି ଗୋଟା ବାଙ୍କେଡା ହେଇଗଲା।
ହଁ ହଁ,
ତ ଆଶୀର୍ବାଦରୁ ଯଦି ସେ ତାଙ୍କର ବାଙ୍କେଡା ଗୋଟା ସିଧା ହେଇଯିବ, ସିଏ ଉପକୃତ ହେବେ ମା।
ହବ ରେ।
କି ହବ?
ତାକୁ ମୋ ପାଖକୁ ପଠେଇବୁ ରାତି 12ଟା ବେଳୁ।
ହଁ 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 ହଁ
ପଠେଇଲେ ମୋର ଗମ୍ଭୀରା ଖୋଲା ହେଇଛି, ମୁଁ ଗମ୍ଭୀରା ଭିତରୁ ପଶିବି, ସିଏ ମୋ ପାଖରେ ପଶିବ, ମୋର ପୂଜା କଲେ ମୋର ପାଦୁକ ଖାଇଲେ ତା ଗୋଡ଼ ଭଲ ହେଇଯିବ ରେ।
ହଁ ହଁ ହଁ। ହେଲେ କଦଳୀ ଦିଟା ଧରିଯିଏ ନା ମା?
ହଁ ହଁ ହଁ, କଦଳୀ କାକରା ପଣା ପାଣି ଧରି ଆଇବାକୁ ପଡ଼ିବ।
କଦଳୀ ଦିଟା ଧରିଯିଏ ନବା ନବା। ଆଉ ଏଡ଼ିକି ଏଡ଼ିକି ଲେମ୍ବୁ ଦିଟା।
ହଁ ହଁ, ହଇରେ ହେ ଶୁଣ ରେ, ମୁଁ ଆଇଛି ଯେ ମୋର ମନ ଶାନ୍ତି ନାହିଁ ରେ, ମୋର ମନ ଶାନ୍ତି ନାହିଁ।
ହଉ। ହଁ, ଶାନ୍ତି ନାହିଁ?
ନାଇଁ,
ଏବେ ଶାନ୍ତି କରିଦେଇ ସଲିନିୟନକୁ ଡାକିଲ ମା।
ମୋର ପୂଜା ପାଠ କରିବ, ମୋ ଶରଣ ପଶିବାର ଅଛି।
ହଁ ହଁ, ଶରଣ ପଶି।
ଶରଣ ପଶେ। ଏ
ଏ ବିଜୟ, ଟିକେ ଧରୁତି, ମୁଁ ଆର ଶରଣ ପଶି ଇଏ ଶାନ୍ତି ହବ।
କାହାର କଣ ହେଇଛି ପଚାରେ ମତେ।
ହଇଲ ମା, କଲିଲ
ହଁ, ହେଲା ହେଲା, ଏ ବରରେ
ଏତେ କିସ ଲୋ? ହଇଲ ମା, ତେତେ କିସ କହିବୁ ଲୋ ମା, ଗାଁରେ ସବୁ ଲୋକ ଦେଖୁଛେ।
କଣ ହେଲା କହୁନୁ?
ମତେ ତ କୁଆଡେ ବନ୍ଧୁ ଆଉନି ଲୋ, କୁଆଡେ ବନ୍ଧୁରି ନଗାଲ, କୁଆଡେ ଆଉନି ମତେ।
ହଁ ବନ୍ଧୁ, ତୋର ଭିପା ପାଣି ଫିଟିନି ଲାଉରି?
ହଁ, କିନି ଲୋ, 40 ବର୍ଷ ହେଲାଣି କିନି ଫିଟିନି।
ଫିଟିନି।
ଏ ମା, ବିଭା ପାଣି ଫୁଟିନି ବୋଲଛି, ଗୁଳି ଫୁଟେଇଥିଲ 5 ମାସ ହେଲାଣି।
ହଁ, ଫୁଟିଛି ଯେ ସିଏ ଆସିଲେ ମୁଁ ମୋ ପାଣି ପିଇଲେ ତାର ହବ।
କେତେବେଳେ ଯିଲ?
ପାଦୁକା ପାଣି ରାତି ଘଣ୍ଟେ ବେଳକୁ ଆଇବୁ।
କେତେବେଳେ ଯିଲ ମା? କିନି ଜି କହୁନୁ, କିନି ଜିଲ?
ହଁ ବେଲେ ମୁଁ ବାରିକାନି ଆଇବୁ।
ହଁ ହଁ, କଣ ପିନ୍ଧି ଯାଇଥିଲ?
ହଁ, ତୁ ନଙ୍ଗଳା ହେଇକି ଆଇବୁ।
କଣ ପିନ୍ଧିଛି?
ମା, ମୁଁ ଲାଗିଲ, ମୁଁ ଆଇବି?
ହଁ, ନାଇଁ ନାଇଁ, ତୁ ଆନା। ନାଇଁ ନାଇଁ ନାଇଁ।
ମୁଁ ଆଇନି, ସେ ଏକଲା ଝିଅ।
ଜୟ ମା କାଳୀଙ୍କର, ଜୟ ମା ମଙ୍ଗଳାଙ୍କର।
ଏ
ଏ ସଲିନିୟନ କି
ମୋର ପଣା ପାଣି ଦବୁ, ମୋର ପଣା ପାଣି ଦବୁ, ମୋ ବାଜା ପକେଇବୁ, ମୁଁ ଗମ୍ଭୀରାକୁ ଯିବି ରେ।
ବାଜା ପକା, ସମ୍ବଲପୁରୀ ବାଜା ପକା।
ହରେ ବାପ ହେଇନ ମହାପୁର ଲୁଗା କାଟି ଦେ, ମାପି ଦବା। ଯା ଲୁଗା କାଟି ଦେ, ଲୁଗା କାଟେ। ହରେ ପୁଅ ଏ ସେତେବେଳେ ଲୁଗା କାଟିକିରି ଆଣୁଛୁ ଆଗିରେ। ଓ କିରାସିନି ପକେଇନୁ କି ଆଜି ତୁ? ହଁ ହେଲେ ହଁ କିରାସିନି ପକେଇଦେଲେ ଛାଡ଼ି ଯା। ହଁ ହଉ ମାପିଦବା, ଧ ମାପିବା ରେ। ହଁ ହଁ କେଜାଣି ଭଲ ଅଛି କି ନା ମୁଁ ଜାଣିଛି କି, ଦେଖିଲେ କହିବି ତ।
ହେରେ ହୀନ ହୀନ, ଇଏ ଏ ଶଳା ଯୋଉ ରଙ୍ଗ ରଙ୍ଗ ଧରିକିରି ଧଳା ପିନ୍ଧି କିସ ବୋଲଛୁ ରେ?
ନାପିଆ ନାପିବା।
କଣ ନାପିଆ? କଣଟା ନାପିବ?
ପଚାରୁନ ଟିକେ।
ହଇଏ କୁଆଡୁ ଆଇଛ? ଆଁ କାଉ ମାପିବ?
ମାପିବାକୁ ତମର
ଶଳା ଆମେ ଏଡ ବଡ ସାହୁକାର, ଆମେ ମାପୁ ନା ତମେ ମାପିବ?
କାଇଁ ଆସ ଦି, ଆସିଲ ଆସିଲ।
ଆମେ ମପାଳି ତମେ ଚପାଳି।
ହଁ ଆସ, ଟ୍ରେଲିଂ କରିଦେବି, ଆସ ଦି, ଆସ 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 ଆସ।
ଆଁ ଲାଗିବା। ହଉ
ମାପତି ଦେଖିବା କେମିତି ମାପୁଛ। ଧର ଧର, ଏ ସମାନ ସମାନ ଧ, ସମାନ ଧ। କିଣ ତଳକୁ ଉପରେ ନଉଟଉଛ ବା?
ଶଳା ତମକୁ ଆଉନି ମତେ କହୁଛ ସମାନ ଧରି।
ମତେ ଆଉନି।
କାହିଁ ଏ ବାପ ପାଞ୍ଚ ଲୋକ ପଚାର ଦେଖେ,
ମୁଁ 40 ବର୍ଷ ହେଲା ଟେଲିଂ ନେଇଗଲିଣି, ଆଜି ନାହିଁ। ତୋତେ ଆଉନି,
ଦେଖେବା କେଡେ, ଦେଖେବା କେଡେ ସୁନ୍ଦର ହେଇଛି। ଦେଖେ ଦେଖେ,
ମୁଁ ଦେଖିପାରିବିନି। ମଲା ବେଳକୁ ସାରଗୁଣା ଦେଖିବ।
ଦେଖିଲୁ ବୁଢା ହେଲୁଣୁ।
ବୋର୍ଡରେ ଗିଆ ତ ନାରେ, ବୋର୍ଡରେ ଗିଆ, ତୋର ବୁଦ୍ଧିଟା ଆଗା ସେତିକି, ତୋ ବୁଦ୍ଧି ଆଗା ସେତିକି, ମୋର ସେତିକି ଆଗା।
ଆଁ ତୋ ବୁଦ୍ଧି କେତିକି ରେ? ଏଇ ମୋ ବୁଦ୍ଧି ଉପରୁ ହାତ ଆଣୁ କାହିଁ ଧତି ବିଡ଼ିକି ତ।
ବେଶୀ କହ ନା, ଲୁଗାଟା ସମାନ ଧରି ମାପେ। ଏଲୁ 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 ନେଲେ ଏଲୁ, ଭଲ ହେଇକିରି ମାପିବାକୁ ଥିଲେ ମାପେ, ନେଲେ ଏଲୁ।
ଆଁ
ଧ ବିଡ଼ିକି ଧ,
ମାଲା सांगितला तुला उद्यापासून सगळे काम करायची, सगळे काम करायची तो मला इथं आई नाही तर नाही यायचं.
ଗେଟ ଆଡୁ ଗେଟ, ଧ ଧ ଧ ଧ ବିଡ଼ି ଧ। ହେଇନି ତମର, ହେଇନି ନା, ହେଇନି ହେଇନି।
मला सीधा करीस आहे ना, काय आहे नाही आहे.
ଧ ଧ, ନହେଲେ ଯାଉନି କାଳିକା ପାଖକୁ ଔଷଧ ଖାଇବୁ ହବ ତୋର।
हा करीस करीस. आ
ମାପେ ମାପେ, ହେଲା ହେଲା, ମାପେ। ହଁ ମାପେ ହେଲା।
ଏ ତମକୁ କେତେ ମାପ ନୋଡା?
ମତେ 13 ହାତ ନୋଡ଼ା।
ଏ ବାପ ହୀନ, 13 ହାତିଆ ଫିତା ଅଛି କି ରେ ଆମର?
14 ହାତିଆ ଅଛି, 14 ହାତିଆ।
ନାଇଁ ରେ, ବାମ୍ବି ଦାଦାର ମାଉସୀ ଗୋଟେ 13 ହାତିଆ ଫିତାରେ ରଖିଥିଲା, ମାଗେ ଦେ ମାପିଦବା।
ତାଙ୍କ ବୋଉର ମାଗୁନ, ତାଙ୍କ ବୋଉର, ତାଙ୍କ ବୋଉର ଭଲ।
ନାଇଁ ମୋ ମାଉସୀର ଲମ୍ବା ଫିତାଟା। ଗୋବିନ୍ଦ ନାଭ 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 ଦୁଇ, ତୋର ମୋର ସେ ନଟା ମୁଦରେ ଶୁଇ। 2 2 2 2 2 2 2 3 5। ତୁ ମତେ ସବୁବେଳେ ଦଉଛୁ ଲାଞ୍ଚ।
ତତେ କୋଉ ଶଳା ପାଠ ପଢେଇଥିଲା ରେ?
ଆ ସ୍କୁଲରେ ମାଷ୍ଟର।
କୋଉ ଶଳା ପାଠ ପଢେଇଥିଲା? ତଳେ ପଡ଼ିକିନା ଆଣ୍ଠୁ ଛିଡ଼େଇକିରି, ଆଣ୍ଠୁ ଛିଡ଼େଇକିନା ତଳେ ପଡ଼ିକିରି।
ଆ ଭଗବାନ ଗାଣ୍ଡି ଦେଇଛି, ଗାଣ୍ଡି ବସେଇକିରି ପାଠ ପଢଉଥିଲା।
ନାଇଁ ନାଇଁ ନା, ଭାତ ଧରି ଯାଇକି ନଈ ତଳେ ନୁକୁଥିଲୁ।
ଏ ଦିଦି ଅଣ୍ଡା ଦଉଥିଲେ ରେ ପୁଅ, ଦିଟା ଅଣ୍ଡା ଗୋଟେ କଦଳୀ।
ଆଉ ଦି ତିନିଟା ସବୁବେଳେ ଦଉଛି ଏକା ନା?
ହଁ ଦିଦି ଅଣ୍ଡା ଦଉଥିଲେ ଖାଉଥିଲି।
ହଁ ଦିଦି ଅଣ୍ଡା ଏକା ଦଉଛି।
ହଁ ହେଲାନି ହେଲାନି ହେଲେ ଏ ବାପ ଏ ହେଲାନି ବୋଲଛି।
ହେଲାନି ତୋର, ହେଲାନି, ଓଷ ଖାବୁ ଯା। ନା ନାଇଁ,
ଉପର ଆଡୁ ଗଲୁ ହେଲାନି, ଦେଖେ ତଳ ଆଡୁ ଯିଆ, ତଳ ଆଡୁ ଯିଆ। 19 19 19ରୁ 1 ଗଲେ, 1 ଗଲେ, 1 ଗଲେ ଶେଉଳ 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 ଶେଉଳ, ଶେଉଳରୁ ଶୂନ ଫେଡ଼ାଣ କଲେ 15 15 15 15। ଏ ପୁଅ 15 ପରେ କିସ ରେ?
13।
କି 115 ପରେ?
14।
ଆଁ?
14।
14।
ହଁ।
14 କି ନାଇଁ ଏ, ତମେ କିଛି ଜାଣିନ, ଏଠି ପଳେଇଛ। 14।
ହଁ, ହଉ ମାପେ।
14, 14, 14, 1 3 13। ଏ ପୁଅ, ଆଉ ତିନି ଜାଗା।
ଆସିଲା କଳା ପାହାଡ ଭାଗିଲା ଲୁହାର ବାଡ଼, ଶ୍ରୀ ଶ୍ରୀ ରୁଦ୍ରଦଣ୍ଡ କାଳୀ ଭଜେ।